ନାଇଁ ନାଇଁ ବାବା, କାଲି ଭଳିଆ ଜମା ବି ହବନି। ଟିକେ ଅସୁବିଧା ହେଇଯାଇଥିଲା। ଆଜି ଯେମିତି ହେଲେ ପ୍ରାପ୍ତି ତମ ସହିତ ଦେଖା କରିକି ହିଁ ଆସିବ।
କିନ୍ତୁ ଗୋଟେ କଥା ମନେ ରଖ ମାଉସୀ, କାଲି ଭଳି ଆଜି ମୁଁ ଆଉ ଅପେକ୍ଷା କରିବିନି। ମୋର ବହୁତ କାମ ଅଛି। ପ୍ରଥମେ ପ୍ରାପ୍ତି ହୋଟେଲରେ ପହଞ୍ଚି ଆପଣଙ୍କୁ ଫୋନ୍ କରିବେ, ତାପରେ ଆପଣ ମୋତେ ଫୋନ୍ କଲେ ମୁଁ ଅଫିସରୁ ବାହାରିବି। ଠିକ୍ ଅଛି?
ହଁ ବାବା, ତମେ ଯେମିତି କହିବ ସେମିତି ହବ। ଆରେ ତୁ। ହଉ ବାବା, ତାହେଲେ ମୁଁ ଫୋନ୍ ରଖୁଛି। ହଉ। ବୁଝିଲୁ ମଧୁ, ଆଜି ଯେମିତି ହେଲେ ପ୍ରାପ୍ତି ଚନ୍ଦନ ସହିତ ଦେଖା କରିବାକୁ ଯିବାକୁ ପଡ଼ିବ। ମୁଁ ତା ପଛେ ପଛେ ପ୍ରୟାସକୁ ପଠେଇଦେବି। କାଲି ଯେମିତି ରାସ୍ତା ଅଧାରୁ ଅଫିସକୁ ଚାଲିଗଲା, ଆଜି ଯଦି ସେମିତି ଖସିକି ଚାଲିଯିବ ତାହେଲେ ତ କଥାଟା ସରିଲା। ପ୍ରୟାସଟା ଗଲା କୁଆଡ଼େ? ତାର ଦେଖା ନାହିଁ। ମୁଁ ତାକୁ କାଲିଠୁ କହିଥିଲି ତୁ ଘରେ ରହିବୁ, ହେଲେ ସେ ଗଲା କୁଆଡ଼େ? ଆଚ୍ଛା ବିଜୟ, ତମେ ଏତେ ଜୋରେ କାହିଁକି ହସିଲ?
ନାଇଁ, ଏମିତିଆ ଏମିତିଆ।
ପ୍ରୟାସକୁ ଅନ୍ୟ କାମରେ ପଠେଇଛ କି? ହଉ, ତମେ ମାନେ ଯାହା କରିବା କଥା କର, କିନ୍ତୁ ସେଇ ପୁଅ ସହିତ ପ୍ରାପ୍ତିକୁ ମୁଁ ଅଲବତ ବାହାଘର କରିବି। ଆଉ ମୋ ମନ କହୁଛି ପ୍ରାପ୍ତି ସେଇ ପୁଅକୁ ଦେଖୁ ଦେଖୁ ପସନ୍ଦ କରିବ ଆଉ ବାହା ହେବା ପାଇଁ ରାଜି ବି ହେଇଯିବ। ଆଜି ଥରେ ମାତ୍ର ଚନ୍ଦନ ସହିତ ପ୍ରାପ୍ତି ଦେଖା କରିଦଉ, ତାପରେ ସବୁ ଆପେ ଆପେ ଠିକ୍ ହେଇଯିବ। ଆମ ରାଜକୁମାରୀକୁ ତା ରାଜକୁମାର ନିଶ୍ଚୟ ପସନ୍ଦ ଆସିବ, ନିଶ୍ଚୟ।
I am sure କି ସେ ପୁଅର ତମେ 100% ପସନ୍ଦ ହେବ। ଆଉ ବାକି ରହିଲା ତମ ପସନ୍ଦ କଥା, ହୁ ନୋଜ୍, ତମକୁ ବି 110% ପସନ୍ଦ ଆସିପାରେ।
ଆଚ୍ଛା, ଗୋଡ଼ ଟାଣିବାକୁ ତମକୁ ଆଉ କେହି ମିଳିଲେନି?
Sorry Prapti, sorry. By the way, all the best.
Thank you. ସେ ପୁଅ କେମିତିଆ ହେଇଥିବ, ତା ମାଇଣ୍ଡ ସେଟ୍ କେମିତି ଥିବ, ଏସବୁ ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ପ୍ରାପ୍ତି, ତମେ ପଜିଟିଭଲି ଚିନ୍ତା କର, ସେ ପୁଅ ତୁମକୁ ପସନ୍ଦ ଆସିବ। ଏମିତି ବି ହେଇପାରେ କି ମୋ ବାହାଘର ପୂର୍ବରୁ ତମର ବାହାଘର ହେଇଯାଇପାରେ।
ନା ନା, ସେମିତି ଜମାରୁ ବି ହେବନି। କାହିଁକି ନା ତମର ଆଟଲିଷ୍ଟ ଗୋଟେ ଭଉଣୀର ବାହାଘର ନ ହେବା ପର୍ଯ୍ୟନ୍ତ ମୋର ବାହାଘର ହେବନି ବୋଲି ମୁଁ ମୋ ନିଜକୁ ପ୍ରମିସ୍ କରିଛି। ସୋ ତମ ବାହାଘର ନ ହେଲା ପର୍ଯ୍ୟନ୍ତ ମୋ ବାହାଘରର ତ ପ୍ରଶ୍ନ ହିଁ ଉଠୁନି।
ସତରେ?
ହୁଁ।